ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ରାଜ୍ୟକୁ ଫେରିଛି ସପ୍ତାହନ୍ତ ସଟଡାଉନ୍। ରାଜ୍ୟର ସମସ୍ତ ସହରାଞ୍ଚଳରେ ଶନି ଓ ରବିବାର ସଟଡାଉନ୍ ନେଇ ଘୋଷଣା କରିଛନ୍ତି ରାଜ୍ୟ ସରକାର। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ସମସ୍ତ ସହରାଞ୍ଚଳ ବନ୍ଦ ରହିବା ସହିତ ଏହି ସମୟରେ କ'ଣ ସବୁ ଖୋଲା ରହିବ ଏବଂ କ'ଣ ବନ୍ଦ ରହିବ। ରାଜ୍ୟରେ ବଢୁଥିବା ସଂକ୍ରମଣ ଭିତରେ ରାଜ୍ୟକୁ ପୁଣି ଫେରିଛି ସପ୍ତାହନ୍ତ ସଟଡାଉନ୍। ରାଜ୍ୟ ସରକାର ଗତକାଲି ରାଜ୍ୟର ସମସ୍ତ ସହରାଞ୍ଚଳରେ ସପ୍ତାହନ୍ତ ସଟଡାଉନ୍ ଘୋଷଣା କରିଛନ୍ତି। ତେବେ ଆସନ୍ତା ଶନିବାର ଓ ରବିବାର ଠାରୁ ରାଜ୍ୟର ସମସ୍ତ ସହରାଞ୍ଚଳରେ ସଟଡାଉନ୍ କଟକଣା ଜାରି ରହିବ। ଏହି ସମୟରେ ଲୋକମାନେ ନିୟମ ଅନୁପାଳନ କରିବାକୁ ଏସ୍ଆରସି ପ୍ରଦୀପ ଜେନା ଅନୁରୋଧ କରିଛନ୍ତି। ତେବେ ଏହା ପୂର୍ବରୁ କେବଳ ଛତିଶଗଡ଼ ସୀମାନ୍ତ 10ଟି ଜିଲ୍ଲାରେ ସପ୍ତାହନ୍ତ ସଟଡାଉନ୍ ଲାଗୁ ହୋଇଥିଲା। ହେଲେ ଏବେ ରାଜ୍ୟର ସମସ୍ତ ସହରାଞ୍ଚଳରେ ସପ୍ତାହନ୍ତ ସଟଡାଉନ୍ ଘୋଷଣା କରିଛନ୍ତି ଏସ୍ଆରସି। ଅନ୍ୟପଟେ ଏହି ସପ୍ତାହନ୍ତ ସଟଡାଉନ୍ ପାଇଁ କୌଣସି ନିର୍ଦ୍ଦିଷ୍ଟ ପାସ୍ ବ୍ୟବସ୍ଥା ରହିବ ନାହିଁ। ଥିବା ବ୍ୟକ୍ତିବିଶେଷମାନେ ସେମାନଙ୍କର ପରିଚୟ ପତ୍ର ଦେଖାଇ ଯାଆସ କରିପାରିବେ। ସେହିପରି ବାହାଘରରେ ସର୍ବମୋଟ 50 ଜଣ ଲୋକ ଯୋଗ ଦେଇପାରିବେ। ଏଥିପାଇଁ 24 ଘଣ୍ଟା ପୂର୍ବରୁ ପ୍ରଶାସନଠାରୁ ଅନୁମତି ଆଣିବାକୁ ପଡ଼ିବ ବୋଲି କୁହାଯାଇଛି। ସେହିପରି ବିବାହ ଶୋଭାଯାତ୍ରାକୁ ମଧ୍ୟ ଅନୁମତି ଦିଆଯାଇ ନାହିଁ। ଯଦି କେହି ଏହାକୁ ଉଲ୍ଲଂଘନ କରନ୍ତି, ତେବେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବେ ଆସନ୍ତୁ ଜାଣିବା ସଟଡାଉନ୍ ସମୟରେ କେଉଁ ଜିନିଷକୁ ଅନୁମତି ମିଳିଛି। ତେବେ ସର୍ବପ୍ରଥମେ ମେଡିକାଲ ଷ୍ଟାଫ୍, ପୋଲିସ ଓ ଅଗ୍ନିଶମ ବାହିନୀ ସଟଡାଉନ୍ ସମୟରେ ଯାତାୟାତ କରିପାରିବେ, ଏମାନଙ୍କୁ ଅନୁମତି ମିଳିଛି। ତେବେ ଜରୁରୀକାଳୀନ ସେବା ନିୟୋଜିତ ବ୍ୟକ୍ତି ମଧ୍ୟ ସହଜରେ ଯିବାଆସିବା କରିପାରିବେ। ପେଟ୍ରୋଲ ପମ୍ପ, ଗ୍ୟାସ୍ ବିତରଣ କମ୍ପାନୀ, ଖାଦ୍ୟ ଯୋଗାଣ କମ୍ପାନୀ, ଛାପା ଓ ବୈଦ୍ୟୁତିକ ଗଣମାଧ୍ୟମର ପ୍ରତିନିଧିଙ୍କୁ ଛାଡ଼ ରହିଛି। ସଟଡାଉନରେ ଜାରି ରହିବ ଟ୍ରେନ୍ ଓ ବିମାନ ଚଳାଚଳ। ତେବେ ରେଳ ବିମାନ ବନ୍ଦରରେ ଯାଉଥିବା ଯାତ୍ରୀଙ୍କୁ କଟକଣା ମୁକ୍ତ ରହିଛି। ଟିକେଟ୍ ଦେଖାଇ ସଟଡାଉନରେ କରିପାରିବେ ଯାଆସ। ତେବେ ରାସ୍ତାକଡ଼ ଢାବାରୁ କେବଳ ପାର୍ସଲ ଖାଦ୍ୟ ଅନୁମତି ରହିଛି। ତେବେ ବାହାଘରରେ ଲାଗିଛି କଟକଣା। ତେବେ ବିବାହ ପାଇଁ କେବଳ 50 ଜଣଙ୍କୁ ଅନୁମତି ମିଳିଛି। କୌଣସି ସ୍ଥିତିରେ ଅଧିକ ଲୋକ ଭାଗ ନେଇପାରିବେ ନାହିଁ। ତେବେ ସର୍ବମୋଟ 50 ରହିପାରିବେ, ତାଠାରୁ ଅଧିକ ନୁହେଁ। ଅତିଥି ହୁଅନ୍ତୁ ବା ଆୟୋଜକ, ମୋଟ 50 ମାନେ 50 ରହିଛି। ତେବେ ଉକ୍ତ 50 ଜଣଙ୍କ ତାଲିକା ସ୍ଥାନୀୟ ପ୍ରଶାସନକୁ ଦେବା ବାଧ୍ୟତାମୂଳକ ଅଟେ। ତେବେ ବିବାହ 24 ଘଣ୍ଟା ପୂର୍ବରୁ ସମସ୍ତ ତାଲିକା ଦେବାକୁ ପଡ଼ିବ। ଯେଉଁଠି ବାହାଘର ହେଉଛି, ସେଠି ସେମାନଙ୍କ ତାଲିକା ଲଗାଯିବ। ବିନା ଅନୁମତିରେ ଶୋଭାଯାତ୍ରା କରୁଥିଲେ ସାମଗ୍ରୀ ଜବତ ହେବ। ବିବାହ ପକ୍ଷଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନିୟମ ଭାଙ୍ଗିଲେ ଭେନ୍ୟୁ ମାଲିକ, ଆୟୋଜକଙ୍କୁ ବିରୋଧରେ ମାମଲା ହେବ। ତେବେ ସେମାନଙ୍କ ବିରୋଧରେ ଫାଇନ୍ ହେବ, ଭେନ୍ୟୁ ସିଲ୍ କରାଯିବ। ଅନ୍ୟପଟେ କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି ଯେ ମେ 1ରୁ ଦେଶରେ ତୃତୀୟ ପର୍ଯ୍ୟାୟ ଟିକାକରଣ କରାଯିବ। ଏଥିରେ 18 ବର୍ଷରୁ ଅଧିକ ଲୋକଙ୍କୁ ଦିଆଯିବ ଟିକା। ତେବେ ଟିକା ପ୍ରସ୍ତୁତକାରୀ କମ୍ପାନୀଠାରୁ ସିଧାସଳଖ ଟିକା କିଣିପାରିବେ ରାଜ୍ୟ ସରକାର। ତେବେ ଖୋଲା ବଜାରରେ ମଧ୍ୟ ଉପଲବ୍ଧ ହେବ ଟିକା। ଘୋଷଣା କରାଯାଇଥିବା ଦରରେ ବଜାରରେ ମିଳିବ ଟିକା। ଅର୍ଥାତ୍ ଆସନ୍ତା ମେ 1ରୁ ଦେଶରେ ତୃତୀୟ ପର୍ଯ୍ୟାୟ ଟିକାକରଣ ହେବା ସହିତ 18 ବର୍ଷରୁ ଅଧିକ ବ୍ୟକ୍ତି ସମସ୍ତେ ଟିକା ନେଇପାରିବେ। ତେବେ ରାଜ୍ୟର ସବୁ ସହରାଞ୍ଚଳରେ ରାଜ୍ୟ ସରକାର ଶନି ଓ ରବିବାର ସଟଡାଉନ୍ କରିଛନ୍ତି। ତେବେ ଆସନ୍ତା 24 ତାରିଖ ଠାରୁ ଲାଗୁ ହେବ ଏହି କଟକଣା। ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନଟି ମିଳିପାରିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଦେଶ ଦୁନିଆର ସବୁ ଖବର ସର୍ବପ୍ରଥମ ପାଇବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦେଖା ଏକ ଭିଡ଼ିଓ ସହିତ। ନମସ୍କାର।